Hi friends, welcome back to my YouTube channel. ଆଉ ଏଇଟା ଆମେ ସମସ୍ତେ ଆସି ଯାଇଥିଲୁ ଆଜି ସାଇ ମନ୍ଦିର। ଆଉ ସାଇ ମନ୍ଦିରରେ ଆସିବାର କାରଣଟା ହେଲା, ଆଜି ଆମର ବରଗଡ଼ରେ ଯେତିକି ଡୁମାଲ ମାନେ ଅଛନ୍, ଡୁମାଲ ପରିବାର ଅଛନ୍, ସେଟା ସମସ୍ତଙ୍କୁ ନେଇକରି ଗୋଟେ ଡୁମାଲ ବନ୍ଧୁ ମିଲନ ହେସି। ତ ଆମେ ଏଇଟା ପହଞ୍ଚି ଯାଇଛୁ। ହଉଥିଲା ସବୁ ବର୍ଷ, ମଝିଟା ବର୍ଷେ 2 ବରଷ ବନ୍ଦ ହେଇଯାଇଥିଲା, ଫିର୍ ଏଥର ଏଇଟା ଷ୍ଟାର୍ଟ କରିଛନ୍। ତ ଆଜି ପାଗଟା ନା ବହୁତ ବଢ଼ିଆ ଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଭଲ ଲାଗୁଥିଲା। ଯେନ୍ତା ଆମର ଡୁମାଲ ମାନଙ୍କର ମାଇସ୍ପରି ପୂଜା ହେସି, ହେନ୍ତା ଏଇଟା ମାଇସ୍ପରି ପୂଜା ଇନୁ ଏଇଟା ହଉଥିଲା। ଆଉ ସମସ୍ତେ ବସିଥିଲେ। ଏଥର ମା କମ୍ ଆସିଛନ୍, ଆହୁରି ବେଶୀ ଭିଡ଼ ହେସନ୍। ମାନେ ବରଗଡ଼ରେ ବହୁତ ଡୁମାଲ ଅଛନ୍, ତ ଏଥର ସଡନ୍ କଲେ ପ୍ରୋଗ୍ରାମଟା ନା ବେଲେ ବେଶୀ ମାନଙ୍କୁ ନାଇଁ ଡାକିକି କାଣା କହି ନା ପାରେ, ବାକି କମ୍ ଆସିଥିଲେ। ଆଉ ଏଇଟା ମାଇସ୍ପରି ପୂଜା ସରିଲା ପରେ ନା ଯେନ୍ତା କି ଆମର ବରୁଆ ହେସି, ହେନ୍ତା ଏଇଟା ଫେର୍ ବଜା ବଜି ବଜେଇକିନା ପୁରା ଆସବେ। ଇହାଦେ ମା ଦେଖିବେ। ସମସ୍ତଙ୍କୁ ମା ମାଇସ୍ପରି ଭଲସେ ରଖିଥାଉଁ, ତାଙ୍କର ଆଶୀର୍ବାଦରୁ ସବୁ ବର୍ଷ ଏନ୍ତା ହସି ଖୁସିରେ ଡୋମାଲ ବନ୍ଧୁ ମିଲନ ହଉଥାଉ। ଆଉ ଦେଖୁନ୍, ଏନୁ ଏଇଟା ଆସିଗଲେ ଏବେ ମା, ଆଉ ସମସ୍ତେ ଏନୁ ଦେଖୁଥିଲେ। ପ୍ରାୟ ଲୋକ ସମସ୍ତେ ସକାଲୁ ବି ଆସିଲେନ। ସକାଲୁ ମାନେ 9-10 ବଜେ ଆଡ଼େ ଆସି ଯାଇଥିବେ। ତ ଆମେ ଲେଟ୍ରେ ଆସିଲୁ, 12:30 ହେଇଥିଲାନ ବୋଧେ। ତ ଇନୁ ଟିଫିନ୍ର ବ୍ୟବସ୍ଥା ଥିସି, ଖାନା ପିନା ସବୁଥିର ବ୍ୟବସ୍ଥା ଥିସି। ତ ଆମେ ଟିଫିନ୍ ନାଇଁ ଖାଇ ଆଉ ଆସିଗଲୁ ଫାଷ୍ଟ ମାଙ୍କୁ ଦର୍ଶନ କରବାର୍ ଲାଗି। ଭଲ ଲାଗ୍ସି, ସମସ୍ତଙ୍କୁ ନାଇଁ ଜାନିଥିବେ, ନାଇଁ ଚିହ୍ନିଥିବେ, ଗୋଟେ ପରିବାରରେ ଆସିକିନା ସମସ୍ତେ ଜୁଟବେ ନା, ଭଲ ଲାଗ୍ସି। ଆଉ ମାନେ ଆମର ଏତ୍କି ଡୁମାଲ ଅଛନ୍ ବୋଲିକିନା ଜାନବେ। ମାଙ୍କୁ ଦର୍ଶନ କଲୁ, ଦେଖଲୁ। ଆଉ ଏଇଟା ନା ମନ୍ଦିର ଆଡ଼େ ବୁଲି ଆସ୍ମା ବୋଲିକିନା ଆସିଲୁ, ବାକି ମନ୍ଦିର ବନ୍ଦ ହେଇଯାଇଥିଲା ନା, ଟାଇମ୍ ବି ହେଇଯାଇଥିଲା ନା, ହେଥିର୍ଲାଗି ବନ୍ଦ ହେଇଥିଲା ନା। ବାକି ଆମର ଏଇଟା ଡେଗା ଉତ୍କା ନାଇଁ ସାନବା, ହଁ, ସେମାନେ ଯେନ୍କି ଗଲେ ବି ତାଙ୍କର ଚାଲିଛେ ନା। ଇଆଡ଼େ ଫିର୍ ଖାନା ପିନା ଷ୍ଟାର୍ଟ ହେଇଥିଲା ନା, ତ ଟିକେ ମନ୍ଦିର ଆଡ଼େ ବୁଲଲୁ ଆଉ ଫିର୍ ପଲେଇ ଆସିଲୁ ଖାନା ପିନା କରବାର୍ ଲାଗି। ତ ଖାଇ ଖୁଆ ଦେଲୁ ଆଉ ସିଆଡ଼େ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ନା, ତ ଫିର୍ ସିଆଡ଼େ ଆମେ ଗଲୁ ଆଉ ଛୁଆମାନଙ୍କୁ
बोलो जय माँ उमा माहेश्वरी की जय, माँ उमा माहेश्वरी की जय, माँ उमा माहेश्वरी की। ଆଚ୍ଛା, ଆମର ମା ମାନଙ୍କର ଆଡ଼ୁ ହୁଳହୁଳି ଟିକେ ମାଗମି, କାହିଁକି ବୋଲେ ମାଙ୍କର ଲାଗି ହୁଳହୁଳି ସବୁଠୁ ଜରୁରୀ ଜିନିଷ। ଜୟ ମା ମାହେଶ୍ୱରୀ କି ଜୟ, ମା ମାହେଶ୍ୱରୀ କି। ବର୍ତ୍ତମାନ ତ ପ୍ରଦର୍ଶନ କରିବେ।
ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ନାଚୁଥିଲେ। ବାକି ମୁଇଁ ଇନୁ ନା ଭଏସ୍ ଓଭର ଦେଇ ଦେଇଛେଁ, ଫେର୍ କପିରାଇଟ୍ ପଲେଇ ଆସ୍ବା, ହେଥିଲାଗି ଆଗକେ ବି ଡାନ୍ସ ମାନେ ବି ଅଛେ ଯେ ନା ଟିକେ ସ୍ପିଡ୍ କରିଦେଇଛେଁ। ତ ଏଇଟା ଥିଲା ଆମ ଡୋମାଲ ପରିବାର ବନ୍ଧୁ ମିଲନ ବରଗଡ଼। ଆଉ ପଛଆଡ଼େ ବ୍ୟାନର ବି ଲାଗିଛେ, ଦେଖିପାରୁଥିବେ। ମୋର ଆଶା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଦେଖୁନ୍, ଆହୁରି ଛୁଆମାନେ ଡାନ୍ସ କରୁଛନ୍ ଆଗକେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନା କରିବେ। ତ ଏନ୍ତା ଥିଲା ଆଜି ଆମର ବନ୍ଧୁ ମିଲନ। ଆଉ ମାନେ ନା ଭଲ୍ ଲାଗ୍ସି, ସମସ୍ତେ କିଏ କେନ୍ କେନ୍ ଡୁମାଲ ଅଛି ନା ଜାନିଥିବେ, ଚିହ୍ନିଥିବେ, ସମସ୍ତେ ଆଏସନ୍, ସମସ୍ତେ ମିଶିକରି ସେନେ ଗୋଟେ ପରିବାର ବନିଯାଏସି ନା, ତ ବହୁତ ଭଲ୍ ଲାଗ୍ସି। ଇନୁ ନା ଛୁଆମାନେ ଡାନ୍ସ କଲେ, ଗୋଟେ ଗୋଟେ ଡାନ୍ସରେ ପଇସା ଦେଇଦେଲେ ନା ଖୁସି ଖୁସି ନ ଆଉ ଦୁଇ ତିନି ତିନିଟା ଡାନ୍ସ କଲେ, ଭଲ୍ ଲାଗଲା ତାଙ୍କର ଡାନ୍ସ ଦେଖିକି।
ମୋର ହଉଛେ ବିଜନେସ୍। ମୁଇଁ ଅଧିକା କାଣା କହେମି, ଏଇ ପରିବାରକେ ସବୁ ବର୍ଷ ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ ହଉ।
ତ ଇ ମାନେ ଇନୁ ଏଇଟା ତାଙ୍କର ଫଟୋ ସୁଟ୍ ଚାଲିଥିଲା। ସମସ୍ତେ ମିଶିକିନା ଫଟୋ ଉଠଉଥିଲେ। ସବୁ କରସନ୍, ଫଟୋ ଭିଡ଼ିଓ ସୁଟିଂ ସବୁ କରସନ୍। ମାନେ ଡୁମାଲ ପରିବାର ତରଫରୁ ଜଣେ କିଏ ସେଟା ରଖିଥିସନ୍ ଯେ କହି ନା ପାରେ, ବାକି ସବୁ ବର୍ଷ ହେସି।
ଯେନ୍ଟା କହିଲେ ମୁଇଁ କହି ନଉଛେଁ, ସେ ବୁତରା ଏବଂ ଆମେ ସମସ୍ତେ ଆଜ୍ଞା ମାନେ ଆଉ ବଡ଼ ବଡ଼ ଆଜ୍ଞା ମାନଙ୍କର ଆଶୀର୍ବାଦ ଅଛି ବୋଲିକିରି ହେଇପାରିଛେ ଡାଙ୍ଗ।
ତାରପରେ ରାତିରେ ନା ଆମେ ଏଇଟା ଖାଇ ଯାଇଥିଲୁ କୋହିନୂର। ଆଉ ଲୁସି ଆମକୁ କେଭେ ନାଇଁ ଦେଇଥାଇନ ପାର୍ଟି, ତ ତାର୍ ଜିଜୁ ମାନେ କହିଲେ, ତୁଇ ଆଜି ଆମକୁ ଚାଲ୍ ଖୁଆବୁ ବୋଲିକିନା। ତ ସେ ଆଣିଥିଲା ଆମକୁ ଖାଇବାର୍ ଲାଗି। ତ ଆମେ ଏଇଟା ଖାଇ ଖୁଆ ସାରିଲୁ ଆଉ ରାତିରେ 10:30 ବୋଧେ ହେଇଥିଲା ନ, ଘରକେ ଫେର୍ ଆସିଲୁ। ତ ଏ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମା।